ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଚିଲ୍ଲି କଦଳୀ। କଦଳୀକି ଚୋପା ଛଡ଼େଇକି ତା'ର ଲୁଣ ଆଉ ହଳଦୀ ପାଣିରେ ଏମିତି ବୁଡ଼େଇକି ରଖିଛି। ଲୁଣ ହଳଦୀ ପାଣିରେ ବୁଡ଼େଇକି ରଖିଲେ କ'ଣ ହେବ ନା, କଦଳୀ ଆମର କଳା ପଡ଼ିବନି। ଗୋଟା ଥିଲାବେଳେ ଏମିତି ଭଲ ଭାବେ ଧୋଇଦେବା ତାକୁ। କାଟିଦେଲା ପରେ ଆଉ ତାକୁ ଧୋଇବେନି। କଦଳୀକି ମୁଁ ଭଲ ଭାବେ ଧୋଇକି ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ଏମିତି ହିଁ ଗୋଲ କରିକି ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏମିତି ହିଁ ରଖିବେ। ଏବେ ଗୋଟେ ଏମିତି ବେଲା ଭଳିଆ ଗୋଟେ ଜାଗା ନେବା, ସେଥିରେ ଆମେ କଦଳୀ ଦେଇଦେବା। କଦଳୀରେ ଆମେ ଅଳ୍ପ ଲୁଣ ଦେବା। ରସୁଣକୁ ମୁଁ ଏମିତି କୋରେଇକି ରଖିଛି, ସେଥିରେ ଦେଇଦେବା। ଅଦାକୁ ଏମିତି କୋରେଇକି ରଖିଛି, ସେଥିରେ ଦେଇଦେବା। ପିଆଜକୁ ଆମେ ଏମିତି ସରୁ ସରୁ କରି କାଟିକି ରଖିଛି, ସେଥିରେ ଦେଇଦେବା। ହଳଦୀ ଗୁଣ୍ଡ ନେଇଛି ଆଉ ମସଲା ଗୁଣ୍ଡ ନେଇଛି, ଯେକୌଣସି ମସଲା ନେଲେ ବି ଚଳିବ। ସେଥିରେ ଆମେ କର୍ଣ୍ଣଫ୍ଲାୱାର ଦେଇଦେବା। ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲାୱାର ଦେବେ। ତାକୁ ଭଲ ଭାବେ ଗୋଳେଇ ଦେବା। ଏଥର ଆମେ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ଲଙ୍କାଗୁଣ୍ଡ ନେଲେ କ'ଣ ହେବ ନା, କଲର୍ଟା ଟିକେ ଭଲ ଆସିବ। ତାକୁ ଭଲ ଭାବେ କଦଳୀ ସାଙ୍ଗରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇକି ତାକୁ ଆମେ ମିଶାଇ ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ କ'ଣ ହେବ ନା, ପାଣିଆ ହେଇଯିବ। ଏମିତି କଦଳୀକି ଏମିତି ଯେମିତି ମସଲା ସବୁ ଲାଖିକି ରହେ କଦଳୀରେ, ସେମିତି କଦଳୀରେ ଆମର ମସଲା ସବୁ ଏମିତି ଲାଖିକି ରହିବ, ତାହେଲେ ଛାଣିବାକୁ ଭଲ ହେବ। ପାଣି ହେଲେ ଛାଣି ହେଇପାରିବନି। ବହୁତ ସୁନ୍ଦର ଭାବେ ଆମେ କଦଳୀକି ମସଲା ସାଙ୍ଗରେ ଗୋଳେଇ ଦେଇଛେ। ଏମିତି ହିଁ ଗୋଳେଇବେ। କଦଳୀରେ ଦେଖନ୍ତୁ ମସଲା ସବୁ ଲାଗିକି ରହିଛି। ଏବେ ଗୋଟେ ଛାଣିବା ପାଇଁକା ଗୋଟେ କରେଇ ନେବା। କରେଇ ଆମର ତାତିଗଲାଣି। ଆବଶ୍ୟକ ଅନୁସାରେ ତେଲ ଦେବା। ଯେତିକି ଛାଣିବାକୁ ଦରକାର ତେଲ, ସେଇ ଅନୁସାରେ ତେଲ ଦେବେ। ତେଲ ଆମର ତାତିଗଲାଣି। କଦଳୀକି ଆମେ ଏମିତି ତେଲରେ ଗୋଟେ ଗୋଟେ କରି ପକାଇବା। ଗୋଟି ଗୋଟିକି ତାକୁ ଆମେ ଛାଣିବା। ଯେତିକି ତେଲ କରେଇରେ ଅଛି ନା, ସେଇ ଅନୁସାରେ ଆମେ ସବୁ କଦଳୀକୁ ଦେଇଦେବା। ତଳୁ ପଟୁ ଆମର କଦଳୀ ଆମର ହେଇଗଲାଣି। ଏବେ ତାକୁ ଲେଉଟି ଦେବା। କଦଳୀ ଆମର ଭଲ ଭାବେ ଛାଣି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଆଉ ଯାହା କଦଳୀ ଅଛି ସେଥିରେ ଦେଇଦେବା। ଯେଉଁ କଦଳୀ ପକାଇଥିଲେ ନା, ସେ କଦଳୀ ଆମର ଛାଣି ହେଇଗଲାଣି। ଏବେ ତ କାଢ଼ିଦେବା। ଛଣା ହେଇଥିବା ତେଲ ମୁଁ କାଢ଼ି ଦେଇଛି। ଏବେ ଆମେ ସୋରିଷ ତେଲ ନେବା। ଚିଲ୍ଲି କଦଳୀ କରିବା ପାଇଁକା ଆମେ ମସଲା ନେବା। ରସୁଣକୁ ଏମିତି କାଟିକି ରଖିକି ଦେଇଦେବା। ଅଦାକୁ ଏମିତି କାଟିକି ରଖି ଦେଇଦେବା। ପିଆଜ, ଟମାଟୋ, କ୍ୟାପ୍ସିକମକୁ ଏମିତି ଛୋଟ ଛୋଟ କରିକିରି ସ୍କୋୟାର ଟାଇପ୍ର କାଟିକି ରଖିଛି, ସେଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବେ ତାକୁ ଆମେ ତେଲରେ ଭାଜିଦେବା। ହଳଦୀ ଗୁଣ୍ଡ ଦେଇଦେବା।
ପିଆଜ, କ୍ୟାପ୍ସିକମ୍ ସବୁ ଆମର ହେଇଗଲାଣି, ଭଜା ହେଇଗଲାଣି। ବେଶୀ ଆମେ ଭାଜିବାନି, ଏମିତି ହିଁ ରଖିବା। ଏମିତି ରଖିଲେ କ'ଣ ହେବ ନା, ଚିଲି କଦଳୀଟା ଖାଇବାକୁ ଭଲ ଲାଗେ। ସେଥିରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା ଆଉ ଚିକେନ୍ ମସଲା ମୁଁ ନେଇଛି, ଆପଣ ଚାହିଁଲେ ଯେକୌଣସି ମସଲା ନେଇପାରିବେ। ଭଲ ଭାବେ ଗୋଳେଇଦେବା। କାଶ୍ମୀର ଲଙ୍କାଗୁଣ୍ଡ କାହିଁ ନେଇଛି ନା, ଟିକେ କଲର୍ ଟିକେ ଭଲ ଆସିବ, ଚିଲି କଦଳୀର କଲର୍ଟା ଟିକେ ଭଲ ଆସିବ ବୋଲି କାଶ୍ମୀର ଲଙ୍କାଗୁଣ୍ଡ ଯେମିତି ହେଲେ ନେବେ। ସେଥିରେ ରାଗ ବେଶୀ ନଥାଏ। ସବୁ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ କଦଳୀକି ଆମେ ଛାଣିକି ରଖିଥିଲେ ସେଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ମସଲା ସାଙ୍ଗରେ ଗୋଳେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ମସଲାଟା ମିଶିବା ପାଇଁକା କଦଳୀରେ ଅଳ୍ପ ପାଣି ଦେବେ। ଚିଲି କଦଳୀରେ ଦେବା ପାଇଁକା ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ସେଥିରେ ଅଳ୍ପ ପାଣି ଦେବା, ଦେଇକି ତାକୁ ଭଲ ଭାବେ ମିଶାଇବା। ଥଣ୍ଡା ପାଣି ଦେବେ, ଗରମ ପାଣି ଜମା ଦେବେନି। ବହୁତ ସୁନ୍ଦର ଭାବେ କଦଳୀ ଚିଲି ଛତୁ ଆମର ହେଇଗଲାଣି। ଦେଖନ୍ତୁ, ସେଥିରେ ଆମେ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲେ ପାଣି କରିକିରି ସେଥିରେ ଆମେ ଦେଇଦେବା। ଦେଇଦେଲେ କ'ଣ ହେବ ନା, ଭଲ ସାଇନିଂ ଆସିବ, ବହୁତ ସୁନ୍ଦର ଦେଖାଯିବ ବି। କାଟିକି ରଖିଛେ କଞ୍ଚା ଲଙ୍କା ଦେଇଦେବା। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ଛୋଟ ପିଲା ଖାଇଲେ ବେଶୀ ରାଗ କରିବେନି, ଅଳ୍ପ ରାଗ କରିବେ। ଟମାଟ ସସ୍ ଦେଇଦେବା, ଚିଲ୍ଲି ସସ୍ ଦେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଦଳୀ ଚିଲି ଆମର ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଚିଲି କଦଳୀ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ତ ବହୁତ ଭଲ ଲାଗେ। ଚିଲି କୋବି, ଚିଲି ଛତୁ, ଚିଲି ପନିର କରି ଖାଇଥିବେ। ଗୋଟେ ଥର ଚିଲି କଦଳୀ କରି ଖାଆନ୍ତୁ। ଭାତ, ରୁଟି, ପରଠା, ପୁରୀରେ ବହୁତ ଭଲ ଲାଗେ ଖାଇବାକୁ। ଗୋଟେ ଥର କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଚିଲି କଦଳୀ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.